ଆଜି ମଧୁମୟ ସତସଙ୍ଗରେ ବିଜେ କଲେ ଦୟାଳ ରାଜା। ଓ ଆଜି ମଧୁମୟ ସତସଙ୍ଗରେ ବିଜେ କଲେ ଦୟାଳ ରାଜା। ଦିଅ ହୁଳହୁଳି କୁସୁମାଞ୍ଜଳି, ଦିଅ ହୁଳହୁଳି।
है, समर्पित ये मन है, हाथों में तेरे पतवार, तुम कर दोगे पार। प्रभु परम दयाल। तुमसे ही तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है, हाथों में तेरे पतवार, तुम कर दोगे पार। प्रभु परम दयाल, तुमसे ही तो जीवन है, समर्पित ये मन है, समर्पित ये मन है, तुमसे ही तो जीवन है, समर्पित ये मन है, समर्पित ये मन है, समर्पित तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है, ये मन है, हाथों में ये मन तुम कर दो। तुमसे ही तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है, तुमसे ही तो जीवन है, समर्पित ये मन है।
କୀର୍ତ୍ତନ ପରିବେଷଣ କରିବେ ଶ୍ରଦ୍ଧେୟ ବୁବୁ।
Hello, hello.
ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ମୋରା ଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ମୋରା ଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ମୋରା ଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ଆଦି ଆଜି ଜୀବନ ମୃତମୟ।
ଆମର ଶ୍ରଦ୍ଧେୟ ଆଶିଷକୁ ନିବେଦନ ରଖୁଛି, ସେ ଡିପିଆର୍କ ଉପରେ ତାଙ୍କର ନିଜର ଅନୁଭୂତି ଏବଂ କ'ଣ କରାଯାଇଛି ସବୁ ଆଲୋଚନା 10 ମିନିଟ୍ ଭିତରେ ନିବେଦନ।
ପରମ ଦୟାମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ଯଥାଶତ ପ୍ରଣାମ। ଏଠାରେ ଉପସ୍ଥିତ ପରିଚାଳକ, ଋତ୍ୱିକବୃନ୍ଦ, କର୍ମୀବୃନ୍ଦ ଜୟଗୁରୁ ତଥା ଉପସ୍ଥିତ ସମସ୍ତ ସତ୍ସଙ୍ଗୀ ଭାଇ ଏବଂ ମା ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ଜୟଗୁରୁ। ଆଜିର ସାପ୍ତାହିକ ସତ୍ସଙ୍ଗଟି ପ୍ରଦାନ କରିଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧେୟ ପୂର୍ବତନ ଋତ୍ୱିକ ଦୀନବନ୍ଧୁ ମିଶ୍ର ଅଜାଙ୍କର ପୁତ୍ର ଅମର ମିଶ୍ର ଏବଂ ତାଙ୍କର ପରିବାର। ତାଙ୍କର ମଙ୍ଗଳ କାମନା କରୁଛି। ସେମାନେ ଏଇଭଳି ଭାବରେ ଠାକୁରଙ୍କର ଯେଉଁ ଭକ୍ତିଧାରାକୁ ବଜାୟ ରଖନ୍ତୁ। ଆଜି ସତ୍ସଙ୍ଗର ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି, ଆମର ସ୍ୱର୍ଗତ ଦୀନବନ୍ଧୁ ମିଶ୍ର ଅଜାଙ୍କର ଶ୍ରାଦ୍ଧ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ମୋର ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ। ଏହା କହିବା ବାହୁଲ୍ୟ, କାରଣ ଆମେ ସମସ୍ତେ ଜାଣିଛେ ଠାକୁରଙ୍କ ଚରଣରେ ଆଶ୍ରିତ ହେବା ମାତ୍ରେ ବ୍ୟକ୍ତି ଏବଂ ତାଙ୍କର ତିନି ପିଢ଼ିଙ୍କର ସଦ୍ଗତି ପ୍ରାପ୍ତି ହୋଇଥାଏ। ତେବେ ଆଜିର ଦିନର ଆଉ ଏକ ଚାରୋଟି ବୈଶିଷ୍ଟ୍ୟ ମଧ୍ୟ ରହିଛି। ଆମେ ଜାଣିଛେ ଆଜି ଅକ୍ଷୟ ତୃତୀୟା। ଆଜିର ଦିନରେ ଭୂମି ପୂଜା କରାଯାଇଥାଏ, ଚାଷ ଆରମ୍ଭ କରାଯାଇଥାଏ। ଭଗବାନ ପରଶୁରାମ, ଯିଏକି ଆମର ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର, ତାଙ୍କର ଆଜି ଜନ୍ମ ଦିବସ। ରଘୁବଂଶୀ ରାଜା ଭଗୀରଥ ତାଙ୍କ ପୂର୍ବ ପୁରୁଷମାନଙ୍କର ମୁକ୍ତି ନିମନ୍ତେ ଏହି ଅକ୍ଷୟ ତୃତୀୟା ଦିନ ହିଁ ମାତା ଗଙ୍ଗାଙ୍କୁ ସାଧନା କରିକି ପୃଥିବୀ ଲୋକକୁ ଆଣିଥିଲେ ଏବଂ ଆଜିର ଦିନରେ ହିଁ ବ୍ୟାସଦେବ ମହାଭାରତର ରଚନା ଆରମ୍ଭ କରିଥିଲେ। ବହୁତ ପୁଣ୍ୟର ଦିନ ଆଜି। ଏଇ ଦିନରେ ଆମେ ସମସ୍ତେ ଦୃଢ଼ ପ୍ରତିଜ୍ଞ ହେବା, ପୁରା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କରିବା ଯେ ଆମେ ଆଗାମୀ ଦିନ ଗୁଡ଼ିକ, ଆମ ଜୀବନର ଆଗାମୀ ବର୍ଷ ଗୁଡ଼ିକ ଇଷ୍ଟ ସେବାରେ କିଭଳି ଭାବରେ ନିୟୋଜିତ କରିପାରିବା, କିଭଳି ଭାବେ ଆହୁରି ଆହୁରି ଦୃଢ଼ତାର ସହିତ ଆହୁରି ସମୟ ଦେଇକରି ଠାକୁରଙ୍କର କାମ କରିବା। ଆମର ଦୀନବନ୍ଧୁ ମିଶ୍ର ଅଜା ଯେଉଁ ଥିଲେ, ସିଏ ମଧ୍ୟ ମୁଁ ଦେଖିଛି ମୋ ପିଲାବେଳୁ ବହୁତ ଗୁଡ଼ିଏ ସତ୍ସଙ୍ଗ ସେ ଯାଆନ୍ତି, ଲୋକଙ୍କୁ ଘର ଘର ବୁଲନ୍ତି, ସାଇକେଲ ଧରିକି ଯାଆନ୍ତି। ତାଙ୍କ ସହିତ ମଧ୍ୟ ଆମର ବିରଞ୍ଚି ମାମୁଁ, କମଳା ମାମୁଁ, ଏମାନେ ମଧ୍ୟ ସାଇକେଲ ଧରିକି ବହୁତ ଦୂର ଦୂର ଜାଗାକୁ ଯାଆନ୍ତି, ଲୋକମାନଙ୍କୁ ଯାଜନ କରନ୍ତି, ଆମର ଦୀକ୍ଷା ଦିଅନ୍ତି। ଆମେ ମଧ୍ୟ ତାଙ୍କର ଏହି ଜୀବନର ଏହି ଉଦାହରଣଟିକୁ ଆମ ଜୀବନରେ କିଭଳି ଭାବରେ କାର୍ଯ୍ୟକାରୀ କରିପାରିବା, ସେଥିପାଇଁ ଶ୍ରୀ ଠାକୁରଙ୍କ ନିକଟରେ ମୋର ପ୍ରାର୍ଥନା। ଆମକୁ ଯେଉଁ ଅଛି ଆମର ମନରେ ଆସିପାରେ ଯେ ସତ୍ସଙ୍ଗ ହେଉଛି କିମ୍ବା ଯାହା ବି ହେଉଛି, ଗୋଟେ ଉତ୍ସବ ହେଉ, ସେଠାରେ ବହୁ ଜଣଙ୍କୁ ସୁଯୋଗ ମିଳିଥାଏ ଭଜନ କୀର୍ତ୍ତନ ନିବେଦନ କରି ଠାକୁରଙ୍କର ସେବା କରିବା ନିମନ୍ତେ। ଆମେ ଭାବିପାରୁ ଯେ ମୋତେ ତ ଭଜନ ଆସିନାହିଁ, କୀର୍ତ୍ତନ ଆସିନାହିଁ, ତାହେଲେ ମୁଁ ଠାକୁରଙ୍କର ସେବା କିଭଳି ଭାବରେ କରିବି? ଠିକ୍ ଏହି ପ୍ରଶ୍ନଟି ଜଣେ ଭକ୍ତ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଥିଲେ, ମୋତେ ଭଜନ ଆସିନାହିଁ, କୀର୍ତ୍ତନ ଆସିନାହିଁ, ତେବେ ମୁଁ କିଭଳି ଭାବେ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି? ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କହିଥିଲେ, ଠାକୁରଙ୍କର ସେବାର ସବୁଠୁ ବଡ଼ କାମ ହେଉଛି ଯଜନ, ଯାଜନ ଏବଂ ଇଷ୍ଟଭୃତି। ଆମେ ତାକୁ ଯଦି ଠିକ୍ ଭାବରେ କରିପାରିବ, ସେଇଟା ହିଁ ସବୁଠୁ ବଡ଼ ସେବା। ତାପରେ ମଧ୍ୟ କହିଥିଲେ, ଆମେ ରାସ୍ତାରେ ଯାଉଛେ, ଦେଖୁଛେ କୋଉଠି ଜାଗାରେ ପଥର ପଡ଼ିଯାଇଛି, ତାକୁ କାଢ଼ିଦେବା, କୋଉ ଜାଗାରେ ଲାଇଟ୍ ଜଳିଛି ଅଯଥାରେ ତାକୁ ବନ୍ଦ କରିଦେବା, ପାଣି ବୋହି ଯାଉଛି ତାକୁ ସେ ଟ୍ୟାପଟିକୁ ବନ୍ଦ କରିଦେବା।
ଏହିଭଳି ଭାବରେ ପ୍ରାକୃତିକ ସମ୍ପଦମାନଙ୍କର, ନ୍ୟାଚୁରାଲ ରିସୋର୍ସେସ୍ ମାନଙ୍କର ରକ୍ଷଣାବେକ୍ଷଣ କରିବା, ଯାହାକି ପରବର୍ତ୍ତୀ ପିଢ଼ି ବା ଅପକମିଂ ଜେନେରେସନର କାମରେ ଆସିପାରିବ, ସେଇଟା ମଧ୍ୟ ଠାକୁରଙ୍କର ସେବାରେ ହିଁ ଯାଉଛି। ଯେଉଁମାନେ ଆମେ ଦେଓଘର ଯାଇଥିବେ, ମାନେ ଦେଖିଥିବେ ଯେ ଦେଓଘରରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ବା ବୃଷ୍ଟି ଜଳ ସଂରକ୍ଷଣର ପ୍ରକଳ୍ପ ରହିଛି, ତାହା ମଧ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିର୍ଦ୍ଦେଶ କ୍ରମେ ହୋଇଥିଲା। ତେଣୁ ଆମେ ଜାଣିପାରିବା ଯେ କେତେ ଗୁରୁତ୍ୱ ରହିଛି ପ୍ରାକୃତିକ ସମ୍ପଦମାନଙ୍କର। ତେବେ ଆମର ଯେଉଁ ଥିଲା ବିଷୟ ଯେ ଠାକୁରଙ୍କ ସେବା ପାଇଁ ଆମର ଗୁରୁତ୍ୱପୂର୍ଣ୍ଣ ହେଉଛି ଯଜନ, ଯାଜନ ଏବଂ ଇଷ୍ଟବୃତ୍ତି। ଏହି ଯଜନ ତ ଆମେ କରୁଛେ, ଯେଉଁମାନେ ପାରୁନାହିଁ, ସୁଯୋଗ ପାଉନାହିଁ, ଆହୁରି ଦୃଢ଼ କରନ୍ତୁ, ଧ୍ୟାନ କରନ୍ତୁ, ନାମ କରନ୍ତୁ, ପ୍ରାର୍ଥନା କରନ୍ତୁ, ଇଷ୍ଟବୃତ୍ତି କରନ୍ତୁ। ଆଉ ରହିଲା ଯାଜନ। ଏବେ ଯାଜନ କରିବା ପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ସୁଯୋଗ ଆସିଛି। ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଅଭିନ୍ଦାଙ୍କର ଉଦ୍ୟମ ଫଳରେ ଡିପି ୱାର୍କ ଏବେ ଚାଲିଛି, ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଯାହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ କି ଇଷ୍ଟବୃତ୍ତି କରୁନାହାନ୍ତି, ଦୀକ୍ଷା ନେଇଛନ୍ତି, ଭୁଲି ଯାଇଛନ୍ତି, ସତନାମକୁ ଭୁଲି ଯାଇଛନ୍ତି, ସତ୍ସଙ୍ଗ ଠାରୁ ଦୂରେଇ ଯାଇଛନ୍ତି, ତାଙ୍କୁ ପୁଣି ଥରେ ଏହି ଠାକୁରଙ୍କ ମାର୍ଗକୁ ଆଣିବା, ସେମାନେ କିଭଳି ଭାବରେ ଇଷ୍ଟକର୍ମରେ ଯୋଗ ଦେଇପାରିବେ ତାହାକୁ ଆମେ ଦେଖିବା। ଏଥିପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଯେ ପ୍ରଥମେ କେଉଁମାନେ ଇଷ୍ଟବୃତ୍ତି କରୁନାହାନ୍ତି, ସତ୍ସଙ୍ଗ ଆସୁନାହାନ୍ତି, ତାଙ୍କ ଘର କେଉଁଠାରେ ତାଙ୍କୁ ଆମେ ପ୍ରଥମେ ଦେଖିବା। ଯେଉଁମାନେ ଆମେ ଏଠାରେ ଉପସ୍ଥିତ ଅଛେ, ପ୍ରାୟ ସମସ୍ତେ ଇଷ୍ଟବୃତ୍ତି କରୁଥିବା। ପ୍ରଥମେ ସେଇମାନଙ୍କୁ ଅନୁରୋଧ, ନିଜ ଆଖପାଖ ଅଞ୍ଚଳ, ଘର ପାଖରେ ପାଖ ପଡ଼ୋଶୀ ଯେଉଁମାନେ ଛାଡ଼ି ଦେଇଛନ୍ତି ତାଙ୍କୁ ଲୋକେଟ୍ କରନ୍ତୁ ଯେ ହଁ, ଏହି ଘରର ଏହି ପରିବାର ବ୍ୟକ୍ତି ଜଣକ ଛାଡ଼ି ଦେଇଛନ୍ତି ଇଷ୍ଟବୃତ୍ତି। ସେଇ ଘରର ଆଡ୍ରେସଟି, ସେ ଲୋକଙ୍କର ଡିଟେଲ୍ସଟା ନିଜ ଉପଯୋଜନ କେନ୍ଦ୍ରରେ କିମ୍ବା ଆମର ଋତ୍ୱିକ ଏବଂ କର୍ମୀ ଭାଇମାନଙ୍କୁ ଦିଅନ୍ତୁ, ଯାହାଫଳରେ କି ତାଙ୍କ ଘରକୁ ଆମେ ଯାଇକି ଯାଜନ କରିପାରିବୁ, ତାଙ୍କୁ ବୁଝେଇ ପାରିବୁ ଯେ ନାଇଁ, ଆପଣଙ୍କ ପାଖକୁ ଆମେ ଆସିପାରିନାହୁଁ, ଆମର ଭୁଲ ହୋଇଯାଇଛି, କିନ୍ତୁ ଏବେ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଆସିଛି, ଆପଣଙ୍କ ଘରକୁ ଆମେ ଆସିଛୁ, ଆପଣ କିଭଳି ଭାବରେ ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ, ସେସବୁକୁ ବୁଝିବା ପାଇଁ। ତାପରେ କିଛି ମିଶିବା ପରେ, ତାଙ୍କୁ ଅନୁଧ୍ୟାନ କରିବା ପରେ ଆମେ ତାଙ୍କୁ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରିବା, ପ୍ରାର୍ଥନା ପାଇଁ ଏବଂ ଇଷ୍ଟବୃତ୍ତି ପାଇଁ କହିପାରିବା। ତେବେ ଏହି କାମ ଭିତରେ ବହୁତ ଗୁଡ଼ିଏ ସ୍ଥାନମାନଙ୍କରେ ବି ଡିପି ୱାର୍କ, ଫିଲ୍ଡ ୱାର୍କଟା ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କ କୃପାରୁ ମୋତେ ମଧ୍ୟ ସୁଯୋଗ ମିଳିଥିଲା କେତେ ଗୁଡ଼ିଏ ଜାଗାରେ ଆମର ଗୌରୀଶ ଭାଇ, ଦ୍ୱୈପାୟନ ଭାଇ ଏମାନଙ୍କ ସାଙ୍ଗରେ ଡିପି ୱାର୍କରେ ଯୋଗ ଦେଇ ଲୋକମାନଙ୍କ ଘରକୁ ଯିବା ପାଇଁ, ଠାକୁରଙ୍କ ବିଷୟରେ କହିବା ପାଇଁ। ତେବେ 2 ସପ୍ତାହ ତଳେ ଆମର ବନମାଳୀପୁରଠାରେ ଆୟୋଜିତ ହୋଇଥିଲା ଫିଲ୍ଡ ୱାର୍କ, ଆମେ ସେଠାକୁ ଯାଇଥିଲୁ। ସେଇ ଅନୁଭୂତିରୁ 2-3ଟା ଅନୁଭୂତି ଆପଣମାନଙ୍କୁ କହୁଛି। ସେଠି ଯିବା ପରେ 2ଟା ଗ୍ରୁପ୍ କରାହୋଇଥିଲା। 2ଟା ଗ୍ରୁପରେ କିଛି ଜଣ ସେଇ ଅଞ୍ଚଳର ଲୋକ ଥାଆନ୍ତି ଏବଂ ଯେଉଁ ଡିପି ୱାର୍କ ଟିମ୍ର ଥାଆନ୍ତି ଆମର ଭାଇମାନେ, ସେମାନେ ଥାଆନ୍ତି। ଦୁଇଟି ଟିମ୍ 2ଟା ଅଲଗା ଅଲଗା ଅଞ୍ଚଳକୁ ଯାଇଥିଲେ ଯାଜନ କରିବା ପାଇଁ। ଆମେ ଯେଉଁଠାକୁ ଯାଇଥିଲୁ, ପ୍ରଥମେ ଯେଉଁ ଘରକୁ ଗଲୁ, ସେଇ ଘରେ ତାଙ୍କର କେହି ଭାଇମାନେ ଉପସ୍ଥିତ ନଥାନ୍ତି, କେବଳ ମା ଜଣେ ଥାଆନ୍ତି। ତ ସେଥିପାଇଁ ଆମକୁ ସେଠାରୁ ଫେରିକି ଆସିବାକୁ ପଡ଼ିଲା। କିନ୍ତୁ ଯଦି ଆମ ସାଙ୍ଗରେ କୌଣସି ମା ମାନେ ଯୋଗ ଦେଇପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଘରକୁ ଯାଇକି ଯାଜନ କରିପାରିଥାନ୍ତୁ। ତେଣୁ ଆମକୁ ଏଇଟା ଧ୍ୟାନ ରଖିବାକୁ ହେବ ଯେ ଆମେ ଯେତେବେଳେ ଯାଉଛେ ଫିଲ୍ଡ ୱାର୍କରେ ଯାଜନ କରିବା ପାଇଁ, ଆମ ସାଙ୍ଗରେ ମା ମାନଙ୍କୁ ଅନୁରୋଧ କରିବା ଯିବା ପାଇଁ, କାରଣ ମା ମାନେ ସହଜରେ କୋଉ ବାକି ସମସ୍ତ ଘରକୁ ଯାଇପାରିବେ, ଯାଜନ କରିପାରିବେ, ଯୋଉଠିକି ଭାଇମାନେ ମଧ୍ୟ ନ ଯାଇପାରନ୍ତି। ସେଥିପାଇଁ ଆମେ ମା ମାନଙ୍କୁ ମଧ୍ୟ ଆମ ସହିତ ନେବା। ମା ମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ଏଥିପାଇଁ ଟିକେ ଆଗୁଆ ଆସନ୍ତୁ, ଆଗକୁ ଆସନ୍ତୁ। ତାପରେ ଆମେ ଆଉ ଏକ ଘରକୁ ଯାଇଥିଲୁ, ଯେଉଁ ଭାଇଙ୍କର ବାପା ମା ଦୀକ୍ଷା ନେଇଥିଲେ, ଇଷ୍ଟବୃତ୍ତି କରୁଥିଲେ, ମାତ୍ର ତାଙ୍କର ଦେହାନ୍ତ ହୋଇଯାଇଛି। ସେ କରୋନା ପର୍ଯ୍ୟନ୍ତ ଇଷ୍ଟବୃତ୍ତି କରିଛନ୍ତି ଏବଂ ତାକୁ ଡିପୋଜିଟ୍ ମଧ୍ୟ କରିଛନ୍ତି। କିନ୍ତୁ କରୋନା ପରେ, କରୋନା ସମୟରେ ଯେଉଁ ଆମର ହେଲା କୌଣସି ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ସେ ଆସିପାରିନାହାନ୍ତି ଏବଂ ଇଷ୍ଟବୃତ୍ତି ଗୁଡ଼ିକ ଡିପୋଜିଟ୍ କରିପାରିନାହାନ୍ତି। କିମ୍ବା ଆମେ କୌଣସି ଗୁରୁ ଭାଇମାନେ ମଧ୍ୟ ତାଙ୍କ ପାଖକୁ ଯାଇନାହୁଁ। କରୋନା ପରେ ମଧ୍ୟ ତାଙ୍କୁ ଯେହେତୁ ଟଚ୍ରେ ରଖିନାହାନ୍ତି, ତାଙ୍କ ଘରକୁ ଯାଇନାହାନ୍ତି, କରୋନା ପରେ ସେ ଇଷ୍ଟବୃତ୍ତି କରିବା ବନ୍ଦ କରିଦେଇଛନ୍ତି। ଏଇଭଳି ଭାବରେ ବହୁ ଜଣ ଭାଇ ଆମକୁ ମିଳିପାରନ୍ତି, ଯେଉଁମାନେ କି ଏଇଭଳି କୌଣସି ପରିସ୍ଥିତି ଯୋଗୁଁ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ମୋର ଅବହେଳା ଯୋଗୁଁ ଆମେ ତାଙ୍କ ପାଖକୁ ଯାଇପାରୁନାହିଁ ଏବଂ ସେ ଠାକୁରଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆଉ ଯେତେବେଳେ ସେ ଭାଇଙ୍କ ପାଖକୁ ଆମେ ଗଲୁ, ସେ ଦେଖିକି ବହୁତ ଖୁସି ହେଇଗଲେ। ସେ କହିଲେ, ମୁଁ କାଲିଠାରୁ ନିଶ୍ଚିତ ଭାବରେ ଇଷ୍ଟବୃତ୍ତି କରିବି।
ଆମକୁ ସେ କୁଣ୍ଢେଇ ପକେଇଲେ, କହିଲେ ଯେ ଯାହା ତମେ ସବୁ ଅଳ୍ପ କିଶୋରମାନେ ଏବଂ ଯୁବକମାନେ ଠାକୁରଙ୍କ କାମ କରୁଛ। ତେଣୁ ଆମକୁ ବହୁତ ଉତ୍ତମ ଭାବରେ ବ୍ୟବହାର ମିଳିଥିଲା। ଏଇଭଳି ମଧ୍ୟ ଲୋକ ଅଛନ୍ତି। ତାପରେ ଆଉ ଗୋଟେ ଘରକୁ ଯାଇଥିଲୁ, ଯେଉଁଠାରେ ଜଣେ ମା ଥାଆନ୍ତି ଏବଂ ଭାଇ ଥାଆନ୍ତି। ମା ଜଣକ ଆମକୁ କହିଲେ, ଆମେ ଇଷ୍ଟବୃତ୍ତି କରୁଥିଲୁ, ମୋ ବାପ ଘରେ ମଧ୍ୟ ନେଇଥିଲେ ସମସ୍ତେ ଦୀକ୍ଷା, ସେଠାରୁ ଦୀକ୍ଷା ନେଇଥିଲି, କିନ୍ତୁ ମୋ ଭାଉଜଙ୍କର ଦେହାନ୍ତ ହେଇଗଲା କ୍ୟାନ୍ସରରେ। ଆମେ ଠାକୁରଙ୍କୁ କିନ୍ତୁ କିଛି ହେଲା ନାହିଁ, ତାଙ୍କର ଦେହାନ୍ତ ହେଇଗଲା। ତାପରେ ଆମେ ରାଗିକି ଠାକୁରଙ୍କ ଫଟୋ, କେବଳ ଠାକୁରଙ୍କ ଫଟୋ, ତା ସହିତ ଯାହା ବି ଫଟୋ ଥିଲା ଘରେ, ଶିବଙ୍କର, ରାମଙ୍କର, ସବୁ କିଛି ଫୋପାଡ଼ି ଦେଲୁ। ତାଙ୍କ ଭିତରେ ଏତେ ରାଗ ଥିଲା ଯେ ଠାକୁରଙ୍କୁ ନେଇକି ସେ କହିଲେ, କୌଣସି ଠାକୁରଙ୍କ ଉପରେ ମୋର ବିଶ୍ୱାସ ନାହିଁ, ଯଦି ଠାକୁର ଥାନ୍ତେ ସେ କଣ କଷ୍ଟ ଦେଇଥାନ୍ତେ? ଠାକୁରଙ୍କୁ ମୁଁ ଏତେ ଡାକୁଛି, ସେ କଣ ମୋ କଷ୍ଟ ବୁଝି ପାରୁନାହାନ୍ତି? ସେ ଆମକୁ ଦେଖିକି ମଧ୍ୟ ଟିକେ ବିରକ୍ତି ଭାବ ପ୍ରକାଶ କଲେ। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଠାକୁ ଆମେ ଡିପି ୱାର୍କ ପାଇଁ ଯିବା, ଯାଜନ ପାଇଁ ଯିବା, ସବୁଠାରୁ ଯେ ଆମକୁ ଉତ୍ତମ ବ୍ୟବହାର ମିଳିବ ସେଭଳି ନାହିଁ। ବହୁତ ଖରାପ ବ୍ୟବହାର ମଧ୍ୟ ଲୋକ ପ୍ରଦର୍ଶନ କରିପାରନ୍ତି, ଛି ଛାକର କରିପାରନ୍ତି। ସେ ମା ଜଣକ ଏତେ ରାଗି କରିଥାନ୍ତି, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥାଉ, ସେ ଶୁଣିବାକୁ ରାଜି ନଥାନ୍ତି। ଶେଷରେ ଆମର ଜଣେ ଭାଇ ଥାନ୍ତି ଡିପି ୱାର୍କର, ସେ ମାଙ୍କ ସାମ୍ନାରେ ଆଣ୍ଠେଇ ପଡ଼ିଲେ, କହିଲେ, ମା, ମୁଁ ଆପଣଙ୍କ ପୁଅ ଭଳିଆ, ଆପଣ ମୋ କଥା ଟିକେ ମାନନ୍ତୁ। ଏମିତି ନୁହେଁ ଯେ ଆପଣ ଠାକୁରଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ କି ସବୁ କଷ୍ଟ ଦୂରେଇଯିବ। ଦେଖନ୍ତୁ, ଆମେ ଜୀବନରେ କଷ୍ଟ ପାଉଛେ, ଠିକ ସେଇଭଳି ଭାବେ ଠାକୁର ମଧ୍ୟ ତାଙ୍କ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଏମିତିକି ତାଙ୍କ ପୂର୍ବରୁ ଯେଉଁ ସବୁ ଅବତାର ଆସିଛନ୍ତି, ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ସେମାନେ ବି ବହୁତ କଷ୍ଟ ପାଇଛନ୍ତି। ତ ଆମେ କେମିତି ଭାବି ଦଉଛେ ଠାକୁରଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ମିରାକଲ ହେଇଯିବ, ସବୁ କିଛି ଦୂରେଇ ଯିବ? ତେଣୁ ଆପଣ ମୋ କଥା, ମୋ ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ଏବଂ ଠାକୁରଙ୍କ ଫଟୋଟି ଆମେ ଏଠି ସ୍ଥାପନ କରୁଛୁ। ଆପଣ 3 ମାସ ଧରିକି ଠାକୁରଙ୍କୁ କେବଳ ସକାଳେ ସନ୍ଧ୍ୟାବେଳେ କେବଳ ମୁଣ୍ଡିଆ ମାରନ୍ତୁ। ପ୍ରାର୍ଥନା ବି କରିବା ପାଇଁ ଆମେ କହୁନୁ, ଆପଣ କେବଳ ମୁଣ୍ଡିଆ ମାରନ୍ତୁ, ଫୁଲ ଦେବାର ବି ଆବଶ୍ୟକତା ନାହିଁ, କେବଳ ମୁଣ୍ଡିଆ ମାରନ୍ତୁ। ଆପଣଙ୍କୁ ଯଦି ରାଗ ଲାଗୁଛି ଠାକୁରଙ୍କ ଫଟୋକୁ ଦେଖିକି ଗାଳି କରନ୍ତୁ, କିନ୍ତୁ ଠାକୁରଙ୍କ ଫଟୋ କାଢନ୍ତୁନି। ଆପଣଙ୍କୁ ଯଦି ଭଲ ବି ଲାଗୁଛି ଠାକୁରଙ୍କ ସହିତ ସେଟା ସେୟାର କରନ୍ତୁ। ତାପରେ ସେମାନେ ଟିକେ ବୁଝିଥିଲେ, ଠାକୁରଙ୍କ ଫଟୋଟି ଆମେ ଠାକୁରଙ୍କ ବିଗ୍ରହଟି ପ୍ରତିଷ୍ଠା କରିଥିଲୁ। ତାପରେ ଆଉ ଗୋଟେ ଘରଟିକୁ ଯାଇଥିଲୁ, ଯେଉଁଠାରେ କି ତାଙ୍କର ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର। ସେଠାରେ ସେ ଜଣେ ଭାଇ ଏକା ଇଷ୍ଟବୃତ୍ତି କରୁଥାନ୍ତି ନିୟମିତ ଭାବରେ ଏବଂ ବାକି ଯେତେ ପରିବାର ସଦସ୍ୟ ପ୍ରାୟ 11-12 ଜଣ ସଦସ୍ୟ ହେବେ, କେହି ଇଷ୍ଟବୃତ୍ତି କରୁନଥାନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ଆପଣ ମା ମାନେ କାହିଁ କରୁନାହାନ୍ତି, ଭାଇମାନେ କାହିଁ କରୁନାହାନ୍ତି, ଜଣେ ଭାଇ ତ କରୁଛନ୍ତି? ସେମାନେ କହିଲେ, ଆମେ ବହୁତ କାମରେ ବ୍ୟସ୍ତ ରହୁଛୁ, ସକାଳ 4ଟାରୁ ଉଠିକି ଆମର ଗାଈ କାମ ରହୁଛି, ପୁଣି ଛେନା କରୁଛୁ, ଏଭଳି ଭାବରେ ଏତେ କାର୍ଯ୍ୟ ବ୍ୟସ୍ତ ଯେ ସକାଳୁ ଇଷ୍ଟବୃତ୍ତି କରିବା ପାଇଁ ସମୟ ହଉନି। ତାଙ୍କୁ ଆମର ବୈରାଗୀ ଦାଦା ଥିଲେ, ସେ ତାଙ୍କୁ ବୁଝେଇଲେ, ଆପଣ ଏମିତି ଭାବନ୍ତୁନି ଯେ ଇଷ୍ଟବୃତ୍ତି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗାଧେଇକି କରିବେ କି ଫୁଲ ଫୁଲ ଦେଇକି କରିବେ, ସେମିତି କିଛି ନାହିଁ। ଶୋଇବା ପୂର୍ବରୁ ତକିଆ ପାଖରେ ଇଷ୍ଟବୃତ୍ତି ପଇସାଟି ରଖିଥାନ୍ତୁ, ସକାଳୁ ଉଠିବେ, ମୁହଁ ଧୋଇବେ, ଇଷ୍ଟବୃତ୍ତି ମନ୍ତ୍ର ପଢିକି ଇଷ୍ଟବୃତ୍ତି ଦେବେ, ତାପରେ ଯାହା କାମ କରିବା କଥା କରିବେ। ଇଏ ଗୋଟେ ଏକ୍ସପିରିଏନ୍ସ ଥିଲା, ସେ ପରିବାର ସେମାନେ କହିଛନ୍ତି କରିବେ ବୋଲି। ତାପରେ ଆମେ ଯାଇଥିଲୁ ରାଜସ୍ୱକୁ। ରାଜସ୍ୱରେ କଣ ହେଲା ନା, ଆମେ ଯାଇଛୁ ଘର ପାଇଁ, ଯୋଉ ଘରକୁ ଯାଜନ କରିବୁ ବୋଲି, କିନ୍ତୁ ସେଠାରେ ଯୋଉ ଭାଇମାନେ ଥାଆନ୍ତି ସେମାନେ ଠିକ ଭାବରେ ଲୋକେଟ କରୁନଥାନ୍ତି ଯେ ଏଇମାନେ ଇଷ୍ଟବୃତ୍ତି କରୁନାହାନ୍ତି। ତ ସେମାନେ ଆମକୁ ଯେଉଁ ଘରମାନଙ୍କୁ ନେଲେ ସେମାନେ ଠିକ ଭାବରେ ଇଷ୍ଟବୃତ୍ତି କରୁଛନ୍ତି। ତ ଆମର ସମୟଟି ପଳେଇଥିଲା, ଆମେ କୌଣସି ଇଷ୍ଟବୃତ୍ତି ନ କରୁଥିବା ଲୋକଙ୍କୁ ଯାଜନ କରିପାରିନଥିଲୁ। ତେଣୁ ଆମମାନଙ୍କୁ ପ୍ରଥମେ ଲୋକେଟ କରିବାକୁ ହେବ ଯେ କୋଉମାନେ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ସତ୍ସଙ୍ଗ ଆସୁନାହାନ୍ତି। ତାପରେ ଆମେ ଯୋଗାଯୋଗ କରନ୍ତୁ ଉପଯୋଜନ କେନ୍ଦ୍ରକୁ କିମ୍ବା ଆମର ଋତ୍ୱିକ ଏବଂ କର୍ମୀ ଭାଇମାନଙ୍କୁ, ଯାହାଫଳରେ କି ଆମେ ସେଇ ଘରକୁ ଯାଇକି ସଠିକ ଭାବରେ ତାଙ୍କୁ ଯାଜନ କରିପାରିବୁ। ଏଇଭଳି ଆମକୁ ଏକ ସୁଯୋଗ ମିଳିଛି ଆଚାର୍ଯ୍ୟଙ୍କ କୃପାରୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଆହୁରି ଭଲ ଭାବରେ ସେବା କରିପାରିବୁ, ଆମ ଜୀବନକୁ ଆହୁରି ସାର୍ଥକ କରିପାରିବୁ। ତେଣୁ ସମସ୍ତେ ଏହି ସୁଯୋଗର ଲାଭ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ମନ ଏବଂ ପ୍ରାଣର ସହିତ ଏ କାମଟିରେ ଲାଗିଯାଆନ୍ତୁ, ଏହା ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଗୁରୁ।
ନାରାୟଣ ସିଂହ ଭାଇ, ତାଙ୍କୁ ନିବେଦନ ରଖୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳରାମ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ରାଧାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ପ୍ରଣାମ। ଇଷ୍ଟ ପରିବାର ବର୍ଗ ତର୍ଜନୀ ଶ୍ରୀଚରଣରେ ମୋର ବିନୀତ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଏଇ ସାପ୍ତାହିକ ସାନ୍ଧ୍ୟ ସତ୍ସଙ୍ଗର ପୂଜ୍ୟ ପୁରୋଧା ତଥା ସମ୍ମାନନୀୟ ସ୍ୱାଗତ କମିଟି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସମ୍ମାନନୀୟ ବରେଣ୍ୟ କର୍ମୀବୃନ୍ଦ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ପରିବେଶର ପ୍ରତ୍ୟେକଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରାଗ ପ୍ରୀତି ଜୟଗୁରୁ ତଥା ମାନ୍ୟ ପ୍ରଣାମ ନିବେଦନ କରୁଛି।
ମାନିବାକୁ ପଡ଼ିବ। ବୋର୍ଡ ବି ଫିକ୍ସ କରିଛନ୍ତି, ଦେଖିକି ଆସିଲି।
ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ଆମମାନଙ୍କର ଆୟୁଷ୍ମାନ ଆଶିଷ ଅନୁରାଗ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟରେ ରଖିଲେ ଏବଂ ସୁନ୍ଦର ଭାବରେ ମଧ୍ୟ ଏ ଭଜନ କୋରସ କୀର୍ତ୍ତନ ସବୁ ଅନୁଷ୍ଠିତ ହୋଇଯାଇଛି। ଆଉ ଆଜିର ଉଦ୍ଦେଶ୍ୟ ଆଜି ସ୍ୱର୍ଗତ ମୋର ଯେ ପୂଜ୍ୟ ରୀତିକ ଦେବତା, ତାଙ୍କର ଆଜି ଶ୍ରାଦ୍ଧ ଦିବସ ଯଦିଓ ଚାଲିଯାଇଛି 14 ତାରିଖରୁ, ତାଙ୍କର ଆଜି ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କର ସୁଯୋଗ୍ୟ ସୁପୁତ୍ର ଆମମାନଙ୍କର ଇଷ୍ଟପ୍ରାଣ ଗୁରୁଭ୍ରାତା ସମ୍ମାନନୀୟ ରଞ୍ଜନ ଭାଇନା ବା ଅମର ପ୍ରସାଦ ମିଶ୍ର ଆଇନଜୀବୀ ଏବଂ ତାଙ୍କର ସହଧର୍ମିଣୀ ଆମର ସୁରଞ୍ଜନା ମା, ତାଙ୍କ ପରିବାର ପରିଜନ ସତ୍ସଙ୍ଗ ଆୟୋଜନ କରିଛନ୍ତି। ଆମେମାନେ ସମସ୍ତେ ପରମ ପିତାଙ୍କ ରାତୁଳ ଚରଣରେ ସେ ପରିବାରର ସାର୍ବିକ ଇଷ୍ଟୀକୃତ ସୁଦୀର୍ଘ ନିରାମୟ ଜୀବନ ଏବଂ ଏଥିସହିତ ଆପଣମାନଙ୍କର ଏବଂ ବିଶ୍ୱରେ ମଙ୍ଗଳ ଶାନ୍ତି ନିମନ୍ତେ ମୁଁ ପରମ ପିତାଙ୍କ ରାତୁଳ ଚରଣରେ ମୋର ପ୍ରାର୍ଥନା ନିବେଦନ ରଖୁଛି। ଯେତେବେଳେ ମୁଁ ମିଶ୍ରାଦାଙ୍କ କଥା ଭାବେ କହେ, ସେତେବେଳେ କମଳ ଭାଇକି ମନେ ପଡ଼ନ୍ତି, କାରଣ ସେ ତାଙ୍କ ସାଥିରେ ଯାଇକି ମୋର ଦୀକ୍ଷାପତ୍ର ସେଦିନ ଲେଖିଥିଲେ। ଏ ଜୀବନ ଅନେକ ଲୋକଙ୍କ ପାଖରେ ଗୁରୁ, ସେ ମଣିଷ ବୁଝୁ ନ ବୁଝୁ, କିନ୍ତୁ ମୁଁ ଯାହା ବୁଝିଛି ଠାକୁରଙ୍କ ଜୀବନରେ ଧରି ସେଇ କେଇ ପଦ କଥା ମୁଁ କହିବି। 7/4/1994 ଏଇ ଅପ୍ରେଲ 7 ତାରିଖରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହୋଇଥିଲି ଏବଂ ଏଇ ପୂଜ୍ୟ ରୀତି ମିଶ୍ରଦାଙ୍କର ମାଧ୍ୟମରେ କମଳ ଭାଇ ବି ଯାଇଥିଲେ। ଆମ ଗାଁରେ ବାର୍ଷିକ ସତ୍ସଙ୍ଗ ଥିଲା। ମୁଁ ଏକୁଟିଆ ନୁହଁ, ମୋ ଭଳି ଅନେକ ଗୁରୁ ଭାଇ ସେଦିନ ସତ୍ସଙ୍ଗରେ, ମୋ ମା ମାନେ ମଧ୍ୟ, ଆମ ପରିବାରର ସମସ୍ତେ ଆମେ ଆମ ଘରେ ସତ୍ମନ୍ତ୍ରରେ ମନ୍ତ୍ରିତ ହେଇଥିଲୁ। ଅନେକ ଦୀକ୍ଷା ତାଙ୍କର ବଞ୍ଚିଛି। ଏ ଯେ ଡିପି ୱାର୍କ କଥା ଆଜି କୁହାଯାଉଛି, ଏ ଡିପି ୱାର୍କଟା ବୋଧ ହୁଏ ମିଶ୍ରାଦା ସେଇ ସମୟରୁ କରୁଥିଲେ। ଅନେକ ସାଇକେଲ ଯାଇ ଏକୁଟିଆ ମଧ୍ୟ ସେ ଯାଇଛନ୍ତି, ଘର ଘର ବୁଲିକିରି ସେ ଇଷ୍ଟବୃତ୍ତି ସଂଗ୍ରହ କରି ସେ ପୋଷ୍ଟ ଅଫିସରେ ଜମା କରୁଥିଲେ ଏବଂ ତାପରେ ସେ ଯୋଉ ଆକ୍ନୋଲେଜମେଣ୍ଟଟାକୁ ମଧ୍ୟ ସେ ଦଉଥିଲେ ଘରେ ନେଇକି। ଗୋଟା ଛୋଟିଆ ବ୍ୟାପାର ନୁହେଁ। ଆଉ ଆମେ ମଧ୍ୟ ଆଜି ସତ୍ସଙ୍ଗରେ ଠାକୁରଙ୍କ ଦୟା କରୁଣା, ବାପା ମାଙ୍କର ସେଇ ପୁଣ୍ୟ ଫଳରେ ଯଦିଓ ସତ୍ସଙ୍ଗରେ ଯୁକ୍ତ ଅଛୁ, ତଥାପି କହିବାକୁ ଗଲେ ମୋ ନୀତିଙ୍କର ଅବଦାନ ଅନେକ ଯଥେଷ୍ଟ। ସେ କଥା ଗୋଟେ ଅବିସ୍ମରଣୀୟ। ଏବଂ ସେଇ ଯୋଉ ମୋ ପ୍ରତି ତାଙ୍କର ଭଲ ପାଇବା, ଯୋଉ ସ୍ନେହ ଶ୍ରଦ୍ଧା, ମୋତେ ଷ୍ଟାଣ୍ଡ କରିବା ପାଇଁ, ଛିଡ଼ା ହେବା ପାଇଁ ସେ ମଧ୍ୟ ସତ୍ସଙ୍ଗରେ ବିଭିନ୍ନ ଭାଇ ମା ମାନଙ୍କ ଦ୍ୱାରା ଅନେକ ଭାବରେ ଲାଞ୍ଛିତ ଅପମାନିତ ହୋଇଛନ୍ତି ବିଭିନ୍ନ ଜାଗାରେ। କିନ୍ତୁ ମୁଁ ଏ ଦୀକ୍ଷା ନେବା ପରଠାରୁ ସତ୍ସଙ୍ଗରେ ଛିଡ଼ା ହେଇକିରି ଠାକୁରଙ୍କର କଥା କହିବାର ଦିବ୍ୟ ସୁଯୋଗ ପାଇଛି। ସେ ମୋତେ ପ୍ରେରଣା ଦେଇଛନ୍ତି। ଆମର ଯେ ବୁବୁ ଭାଇ ଯେ କୀର୍ତ୍ତନ ପରିବେଷଣ କରୁଥିଲେ, ମୋର ମନେ ଅଛି, ଆମେ ସତ୍ସଙ୍ଗ ଯାଉ, ବୋଧ ହୁଏ ସେଟା ଲୋକ କଲୋନୀ, ସେଟା ବୋଧେ ରେତମ କଲୋନୀ, କାହା ଘରେ ଯେତେବେଳେ ଶମ୍ଭୁ ଭାଇ ଯେ ବୁବୁ ଭାଇ ଆଜି କୀର୍ତ୍ତନ କଲେ, ସେ ସେଇଭଳି ନୂତନ ଭାବରେ କୀର୍ତ୍ତନ ପରିବେଷଣ କରୁଥାନ୍ତି, ତାଙ୍କୁ ମଧ୍ୟ ସେ ଉତ୍ସାହ ପ୍ରଦାନ କରନ୍ତି। ଯିଏ ଯୋଉଠି ବଙ୍କା ଗାଉ, ଟଙ୍କା ଗାଉ, ଯେଭଳି ଗାଉ, ତାଳ ବେତାଳ ହଉ, ସମସ୍ତଙ୍କୁ ଖୁବ୍ ଚମତ୍କାର, ଖୁବ୍ ଚମତ୍କାର ଗାଇଲ। ତାପରେ ସେ କଣ କରିବ ନା ଆଗରେ ଖାତାଟିଏ ଧରିକି ବସିବ, ଯେ ଫଳରେ କି ବହୁତ ଗାୟକ ହେଇଯିବେ। ତେଣୁ ସେ ଯାହାକୁ ଦେଲାବେଳେ ଅନ୍ୟ ଲୋକମାନେ ବି ବିରକ୍ତ ହୁଅନ୍ତି। ଆମ ଗାଁରେ ବି ଘଟିଛି। ଆମର ଯୋଉ ଅଜୁ ଭାଇ, ଅଜୟ ବିଶ୍ୱାଳ ଭାଇ, ତାଙ୍କ ବାପା ସେ ଟିକେ ସଙ୍ଗୀତିଆ, ମାନେ ଏ ଅଷ୍ଟପ୍ରହରୀ କରନ୍ତି। ମତେ ଥରେ ସେ ଆମର ଗାଁ କଥା ତ ମତେ ବୀର ବୋଲିକା ଡାକନ୍ତି, କହିଲା କଣ ଏ ବୀର, ଏ ମିଶ୍ର ଦାଦା କଣ ଭାଇନା ସବୁବେଳେ ଯିଏ ଇଏ ତ ବେତାଳ ଗାଇଲା, ତୁ ତ ସବୁଠୁ ବେତାଳ, ଏ କଣ ଚମତ୍କାର କହିଲେ, ତା କଥାଟା ମୁଁ ବୁଝିପାରୁନି। ଆପଣ ବୁଝିପାରିବେନି, ସେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଚମତ୍କାର କହୁଛନ୍ତି ଭଲ। କହିଲା ଓହୋ, ଏ ତେଣୁ ବେତାଳିଆ ଗୁଡାକୁ ସୁଯୋଗ ଦେବା କଥା ନୁହେଁ। ଯିଏ ବେତାଳିଆ, ଯିଏ ଭୁଲ କରିଛି ସେ ଆଗାମୀ ଦିନରେ ଠିକ କରିବ।
ତେଣୁ ଆମମାନଙ୍କୁ ଠିକ କରିବା ପାଇଁ, ଆମମାନଙ୍କୁ ଠିକ ରାସ୍ତାରେ ନେବା ପାଇଁ ଏ ଯେ ଅନେକ ଲୋକ, ଏଇ ଯେ ଆମେ ବୁଝିପାରିବୁନି, ଛୋଟ ପିଲା ହେଲେ ବି ଆଶିଷ ଅନୁରାଗ ସେ ଯାଇକିରି ବନମାଳୀପୁରରେ ଡିପି କାମ କରିଛି। ତେଣୁ ମଣିଷ ଅନେକ ଲୋକଙ୍କ ପାଖରେ ଜୀବନ ପାଖରେ ଋଣୀ, ଏଇଟା ଆଜି ବୁଝିବାକୁ ପଡିବ। ଅନେକଙ୍କ ଲୋକଙ୍କ ପାଖରେ ଆମେ କୃତଜ୍ଞ। ଯିଏ ଯାହାଠୁ ଋଣ ନେଲା ତାଠୁ ଋଣୀ ନୁହଁ, ପ୍ରକୃତରେ ଋଣୀ କାହାର ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆମେ ଜଟଣୀ କଣ ବିଭିନ୍ନ ଜାଗାରେ ଗଲେ ଆମେ ତ ଭାବୁ ଆମଠାରୁ ଆମେ କେବଳ ପାଞ୍ଜାଧାରୀ କର୍ମୀ ମାତ୍ର, କିନ୍ତୁ ଅନେକ ଗୁରୁ ଭାଇ ମା ମାନେ ଅଛନ୍ତି ଯୋଉମାନେ ଆମଠାରୁ ଅନେକ ଅନେକ ଭାବରେ କାମ କରୁଛନ୍ତି। ଏଇ ମୋବାଇଲରେ ଯେ ଆସେ ମା ମାନେ ଆଉ ଦିନ ରାତି ଖରା ବର୍ଷା କିଛି ମାନୁନାହାନ୍ତି, ସବୁବେଳେ ଯାଇକି ଆମ ଘରେ ଘରେ ସେ କାର ଅଛି ବୋଲିକା ଯାଉଛନ୍ତି। ମୁଁ କହିଲି ଯାହାର କାର ଅଛି କଣ ବିଶ୍ୱ ଦୁନିଆରେ ସବୁ ଗୁରୁ ଭାଇ ମାନେ କାରରେ ଯାଇକି ଡିପି ୱାର୍କ କରୁଛନ୍ତି ସବୁ ମା ମାନେ? ନା ନା, ମୁଁ ଏଇଟା ଆମର ଗୋଟେ ନେଗେଟିଭ ଥଟ୍ସ। ଯାହାର କାର ଅଛି, ମୋ ଘରେ ମୋ ସ୍ତ୍ରୀ କହିଲେ ଯାହାର କାର ଅଛି ସେଇମାନେ ଯାଇକି ଖାଲି ଡିପି ୱାର୍କ କରୁଛନ୍ତି, ତାର କାର ନାହିଁ, ସେଇଟା ନୁହେଁ। ଲୋକ ଏଇଟା ଗୋଟେ ଇଚ୍ଛା ଶକ୍ତି ଦରକାର। ସାଇକେଲ ପେଲିକିରି ଏ କମଳା କେତେ କୁଆଡେ ପାଣି କାଦୁଅ, ଖାଲି ଜଟଣୀ ନୁହେଁ, ଜଟଣୀଠୁ ବେଶୀ ଦୀକ୍ଷା ହେଇଛି ଡେଲାଙ୍ଗ ଅଞ୍ଚଳରେ। ଯେତେ ଯାହା ଗାଁ ଯିବ, ଏବେ ମଧ୍ୟ ଇଷ୍ଟବୃତ୍ତି ବହୁତ ଲୋକ ତାଙ୍କରି ମାର୍ଫତରେ ଦୀକ୍ଷା ନେଇଥିବା ଲୋକ ପକଉଛନ୍ତି, ସେ ବହୁତ କଥା ଅଛି। ସେତିକି ନୁହେଁ, ମାନେ ଯେତେ ଅନୁଷ୍ଠାନ, କାଲି ଆମେ ବିଶିଆପଡ଼ାରେ ବାର୍ଷିକ ସତ୍ସଙ୍ଗ ହେଇଥିଲା, କେବଳ ବିଶିଆପଡ଼ା ନୁହେଁ, ତିରିମଲ, ବେଣାବନ୍ଦୁଣୀ, ରେଙ୍ଗଳ, କୋଉଠି ସେ ଗୋଦାସାହିରେ ବି ହଉଥିଲା, ଆଉ ହରିପୁରରେ, ତାପରେ ବିଭିନ୍ନ ଜାଗାରେ ସତ୍ସଙ୍ଗ ଆୟୋଜନ କରିବା ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ଆଉ ସେ ବର୍ତ୍ତମାନ ସତ୍ସଙ୍ଗ ଆସିପାରୁନାହାନ୍ତି ସମ୍ମାନନୀୟ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ପଟ୍ଟନାୟକ ଭାଇ, ଜଟଣୀର ଅବଦାନ ଅନେକ ଅନେକ ଭାବରେ ସେ ଯାଇକିରି ସତ୍ସଙ୍ଗରେ ଯୋଗ ଦିଅନ୍ତି। ନରେନ୍ଦ୍ର ଚାଲିଗଲେଣି, ଦୃଢ ଭାବରେ ସେମାନେ ଯାଇକି ଆମ ଗାଁରେ ପ୍ରତିଷ୍ଠା କରିବା, ଠାକୁରଙ୍କୁ ବିଭିନ୍ନ ପ୍ରକାର ଯାଜନ କରିବା, ସେଇଟା ବର୍ତ୍ତମାନ ସୁପ୍ତ। ଆମେମାନେ ଗୋଟେ ଆମକୁ ସେତେବେଳେ ସେ କହିଥିଲେ, ମୁଁ ଗୋଟେ କାଗଜରେ ସିଲେଇ କରିକି ମୋର ମନେ ଅଛି ବହୁତ ଦିନ ଯାକେ ସେ ଖାତା ରହିଲା, ଏ ଯୋଉ ଗୁରୁ ଭାଇ ମାନଙ୍କର ସବୁ ଦୀକ୍ଷିତ କିଏ ସୁସ୍ଥ ହେଇକି ନେଇଛି ତାର ନାଁ ସବୁ ଲେଖା ହବ, ତାର ଗୋଟେ ଚାର୍ଟ କରାଗଲା। ଯେହେତୁ ମୋର ସେ ସହପ୍ରତିନିଧି, ତେଣୁ ମାନିବା କଥାଟାକୁ ଆମେ ମାନିବା ଦରକାର। ମୁଁ ତାଙ୍କ କଥା ମାନିଥିଲି। ସେତେବେଳେ ବି ମୁଁ ବହୁତ ଲୋକଙ୍କର ନାଁ ଲେଖିଥିଲି, ଦୀକ୍ଷା ତାରିଖ ଲେଖିଥିଲି, ରୀତି ସବୁ ଲେଖାଯାଇଥିଲା ସେତେବେଳେ। ସେତିକି ନୁହେଁ, କହିବେ ତୁମେ ଆଜି ଯୋଉଗୁଡାକ ପ୍ରାୟ ଭୁବନେଶ୍ୱରରେ ମୁଁ ଦେଖୁଛି ଗୁରୁ ଭାଇମାନେ କରୁଛନ୍ତି, ଯାଇକିରି ସକାଳୁ ସକାଳୁ ଯାଇକିରି ବିଭିନ୍ନ ଘରେ ବସିକିରି ତୁମେ ପ୍ରାର୍ଥନା କର, ସେଇଟା ତାଙ୍କର ଗୋଟେ ପ୍ରେରଣାଦାୟକ କଥା ଥିଲା। ସବୁ ଲୋକ ଘରେ ଯାଇକି ପ୍ରାର୍ଥନା କର। ଯାହା ହଉ ବାବୁ ଭାଇ ଗୋଟେ ଦାୟିତ୍ୱ ନେଇକି ବିଶିଆପଡ଼ାରେ କାଲି କଲେ, ତାଙ୍କର ଗୋଟେ ଇଚ୍ଛା ଥିଲା ମିଶ୍ରା ତାଙ୍କର ସବୁ ଗାଁରେ ବାର୍ଷିକ ସତ୍ସଙ୍ଗ ହଉ, ବିଭିନ୍ନ ଗାଁରେ ହଉ, ଏବଂ ସେଥିପାଇଁ ତାଙ୍କୁ ସେ ଶେଷ ସମୟରେ ତା ସେ କହିଛନ୍ତି, ଆମେ ସମସ୍ତେ ଜାଣୁ ବାବୁ ଭାଇକି। ତେଣୁ ଆମେ ସମସ୍ତେ ତାଙ୍କ ଶ୍ରାଦ୍ଧ ଦିନରେ ଗୋଟେ ସଂକଳ୍ପ ନେବା ଯେ ଆମର ପୁଅ ଆସି ଯୋଉ କହୁଥିଲେ ସତ କଥା, ଆଜି ଗୋଟେ ଭଲ ଦିନ, ସଂକଳ୍ପ କରିବା ଦିନ। ବହୁତ ବହୁତ କଥା ଅଛି ତା ଦେହରେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ସେ କୋଉଭଳି ଭାବରେ ଆଜି ଗୋଟେ ସବୁଠାରୁ ଶୁଭ ଦିନ, ପୁଣି ଜୟଦେବଙ୍କ ଜନ୍ମଦିନ, ପୁଣି ତ୍ରେତୟା ଦ୍ୱାପର ଏଇ ଯୁଗର ଆରମ୍ଭ ଦିନ, ମା ଜାନକୀକି ଏ ଯୋଉ ଜନକ ମହାରାଜ ଠାବ କରିବା ଦିନ, ଅନେକ ଅନେକ କଥା ରହିଛି ଆର ଭିତରେ। ତେଣୁ ଆମେ ଆଜି ଗୋଟେ ସଂକଳ୍ପର ଦିନ, ଯୋଉ ଲୋକ ଚାଲିଯାଏ ତା ପ୍ରତି ପ୍ରକୃତ ଶ୍ରଦ୍ଧା ହୁଏ, ଶ୍ରଦ୍ଧା ଦୀୟତେ ଇତି ଶ୍ରାଦ୍ଧ, ସେଇଟା ହଉଛି ଆମ ମାନଙ୍କର ପ୍ରକୃତ ଶ୍ରଦ୍ଧା ହବ। ଯଦି ତାଙ୍କର କିଛି ଅତୃପ୍ତ କିଛି ଥିବ ଇଚ୍ଛା କାମନା, ଆମେ ତାକୁ ପୂର୍ଣ୍ଣ କରିବା। ତାଙ୍କର ତ ପୁଅ ବୋହୂ ତାଙ୍କ ପରିବାର ପରିଜନ, ଯେହେତୁ ସତସଙ୍ଗ ବିହାର ଦୀର୍ଘ ଦିନ ଧରିକି, ଏଇଟା ଜଟଣୀବାସୀ ନୁହେଁ, ଜଟଣୀ ସତସଙ୍ଗ ବିହାରରେ ଆମେ ସବୁବେଳେ ବିନମ୍ରତାର ସହିତ ଏଇ କଥା କହିଯାଉ, ଗୋଟେ ପାରସ୍ପରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ଜଟଣୀ କର୍ମୀ ମାନଙ୍କ ଭିତରେ ଯୋଉଟା ଥିଲା ସେଇଟା ଆମେ କୁତ୍ରା ବି ଦେଖୁନାହୁଁ। ତାର ଗୋଟେ ଛୋଟିଆ ଉଦାହରଣ ଦେଲେ ଜଣାଯିବ। ଯତୀନ ବସୁଧା ସତ୍ସଙ୍ଗ ସେତେବେଳେ ସହ ସମ୍ପାଦକ, ଆମ ଗାଁରେ ଉତ୍ସବ ଥିଲା, ଆମେ ଗୋଟେ ଲିଫଲେଟ ନେଇକି ତାକୁ ଦେଖେଇଲୁ। ପତ୍ରିକାଟା ଦେଖେଇଲା ବେଳେ କହିଲେ ଓହୋ ହୋ ହୋ, ସେ ଗାଁକୁ ଯାଇକି ସେ ବହୁତ ବିରକ୍ତି ପ୍ରକାଶ କଲେ, ବୟସ୍କ ହେଇଯାଇଥିଲେ, ଓହୋ ହୋ, ସେ ଗାଁକୁ ଯାଇକି ଆମେ କହିଲୁ ରେଙ୍ଗଳ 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 ରେଙ୍ଗଳ, ଏଥିପାଇଁ ହୁ ଆର୍ ରେସ୍ପନ୍ସିବୁଲ? କାନୁଦା ଥାନ୍ତି, କାନୁ ଲେଙ୍କା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ସେତେବେଳେ ଥିଲେ, ଏଇଭଳି ଭାବରେ ଆମକୁ ବିରକ୍ତ କଲେ, କହିଲେ ହଁ ଟୋକା ଦିଟା ପଳେଇ ଆଇଲ, ଆଉ ଗାଁରେ ଗୋଟେ ଉତ୍ସବ କରିଦବ, କାହା ତଳେ ନାଁ ନାହିଁ, ହୁ is responsible, କିଏ ସେଥିପାଇଁ ଦାୟୀ? ଆମେ ଗାଁ ଆସିଲୁ, ତାପରେ ପଚାରିଲୁ, ମୋ ସାଥିରେ ଆଉ କିଏ ଜଣେ ଭାଇ ଆମ ଗାଁକୁ ଯାଇଥିଲେ, ଦାଦାଙ୍କୁ ପଚାରିଲି, ମୁଁ କହିଲି ଦାଦା ଇଏ କାହା ନାଁ ଆମେ ଲେଖିବା? ନା ତୁମେ ତିନି ଜଣଙ୍କ ନାଁ ଲେଖିବାକୁ ପଡିବ, ଚିନ୍ତା କରନ୍ତୁ। ମୁଁ କହିଲି କାହା ନାଁ? ନା ତୁମେ ନରେନ୍ଦ୍ର ଭାଇଙ୍କୁ ପଚାର, ସୁଦର୍ଶନ ଭାଇଙ୍କୁ ପଚାର, ସେମାନେ ବି ସେତେବେଳେ ଋତ୍ୱିକ ଥିଲେ। ଆମେ ଯାଇକି ପଚାରିଲୁ ନରେନ୍ଦ୍ର ଭାଇ ସେ ଚାଲିଗଲେ, କିନ୍ତୁ କହିଲେ ଆରେ ମିଶ୍ର ଭାଇ ନାଁ ଲେଖୁନା, ଆମ ନାଁ କଣ ଲେଖିବ? ସୁଦର୍ଶନ ଦା ବି ଏକା କଥା କହିଲେ। କିନ୍ତୁ ଆଜି ଆମେ ଦେଖୁଛୁ ବହୁ ଜାଗାରେ ଆମକୁ ଲାଜ ଲାଗେ, 3 4 6 ଜଣଙ୍କ ନାଁ ଲେଖା ହଉଛି। ଗୋଟେ ସତ୍ସଙ୍ଗ ମତେ ଡାକିଥିଲେ, ମୁଁ କହିଲି 6 ଜଣଙ୍କ ନାଁ ଯଦି ଗୋଟେ ସତ୍ସଙ୍ଗରେ ବିନୟାବନତରେ ଲେଖା ହବ, ତାହେଲେ ଆମେ ତ ସଂଗଠିତ ନୁହେଁ, ଆମେ ଉତ୍ସବ କଣ କରିବା? ଜଟଣୀରେ ସେଇଟା ହେଇନି, ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ରୀତି ପାଞ୍ଜା ରିନ୍ୟୁଆଲ ହେଇନି। ଜଟଣୀର ଯେ କର୍ମୀ ଭାଇ, ଯେ ଭାଇ ମା ମାନେ ସମସ୍ତଙ୍କ ପାଖରେ ନିଶ୍ଚିତ ମଙ୍ଗଳ କରିବେ ତାଙ୍କୁ, କିନ୍ତୁ ଗୋଟେ ମାନିକି ଚାଲିଛନ୍ତି।
ତାଙ୍କ ନାଁଟା ଲେଖାଯାଇଛି ସତ୍ସଙ୍ଗ ଲିଫଲେଟରେ। ଏଇଟା ହଉଛି ଗୋଟେ ସତ୍ସଙ୍ଗୀର ଲକ୍ଷଣ, ସତା ସତ୍ସଙ୍ଗୀର ଲକ୍ଷଣ। ଖାଲି ଆମେ ଯେ କହିଦେଲେ ହବ ନାହିଁ, ସବୁ ଗୁଡାକ ନିଜ ଜୀବନରେ ଚରିତ୍ରାୟିତ କରିବାକୁ ପଡିବ। ଆମେ ବହୁତ ଦିନ ଧରି ପରେ ଜାଣିଲୁ ଯେ ସେଇଟା ମୁଁ ସେ ଆଜି ଏଇନା କମଳ ଭାଇ କହୁଥିଲି, ଦାଦା ସବୁବେଳେ ସେ ପଢନ୍ତି, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, প্রাণের কোণে একটু শুধু, প্রাণের কোণে একটু শুধু অমল অমল বিশ্বাস চাই রে, আমায় যে যা ভাবে আমি তাই রে, আমায় যে যা ভাবে আমি। ସବୁବେଳେ ଏଇ କଥା ବୋଲିବି, ଯୋଉ ସତ୍ସଙ୍ଗରେ ପ୍ରାୟ ଯିବେ, ଦୀର୍ଘ ଦିନ ଧରି ମୁଁ ଜାଣିପାରିଲିନି ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଲେଖା। ଆମେ ନୂଆ ନୂଆ ଦୀକ୍ଷା ନେଇଥାଉ, କହିଲେ କଣ ଦାଦା ଏଇଟା ସବୁବେଳେ ବୋଲୁଛନ୍ତି ସବୁ ଜାଗାରେ, ଆଉ ତ କିଛି ଜାଣିଛନ୍ତି ନା ନାହିଁ। ପରେ ଜାଣିଲି ପବିତ୍ର ପୁଣ୍ୟପୋଥିର 20 ଦିନରେ ଶ୍ରୀ ଶ୍ରୀ ଠାକୁର ଏଇଟା ମାନେ କହନ୍ତି। ଆପଣ ସବୁ ଜାଣନ୍ତି କି ଚୋରର ଉପରେ ବାଟ ପଡିକରି ସାଧୁ ଜନାଏ ବୁକେ ଧରି, ଏଇ ଯେ କଥା, ଚୋରକୁ ମଧ୍ୟ ସେ ସ୍ନେହ ଶ୍ରଦ୍ଧା କରନ୍ତି, ସାଧୁ ଜନଙ୍କୁ ମଧ୍ୟ କଣ ମଦର ବୋତଲ ବଗଲେ କରି ମାଦାଲ ହୟାର ପିଛେ ଧାଇରେ ଆମେ ଯେ ଯା ଭାବେ ଆମେ ତା। ତେଣୁ ପ୍ରବଳ ବିଶ୍ୱାସ ଦରକାର। ଭାଇଟା ଆମର କୀର୍ତ୍ତନ କହୁଥିଲେ, ଗୁବୁ ଭାଇ ତା ଦେହରେ ଗୋଟେ ଦେଖୁଥିଲେ, ମୋର ମନରେ ବିଶ୍ୱାସର ସହ ଧର। କଣ ସେ ବିଶ୍ୱାସ? ଆମ ମାନଙ୍କର ସେ ବିଶ୍ୱାସ ନାହିଁ। ଠାକୁର ଗୋଟେ କହିଲେ, ହୁଏ unquestioning diligence runs easily and with love, ମାନେ ତା ଦେହରେ faith peeps from behind with smile. ଏଇଟା ହଉଛି ବିଶ୍ୱାସ। ଏ ବିଶ୍ୱାସ ଆମର ନାହିଁ। ଆମ ମାନଙ୍କର ମାନେ ହୁଏ ଅନକ୍ୱେଶ୍ଚିନିଂ ଡିଲିଜେନ୍ସ, ଡିଲିଜେନ୍ସ ପରିଶ୍ରମ, ଯୋଉଟା ଅନକ୍ୱେଶ୍ଚିନ୍ ନିପ୍ରଶ୍ନ ଭାବରେ ଆମେ ମାନେ ରନ୍ସ ଇଜିଲି ଆଣ୍ଡ ୱାଇଜଲି, ଯୋଉଗୁଟାକ ସହଜ ଭାବରେ ବୁଦ୍ଧିମତା ଭାବରେ ଯୋଉଟା ଦୌଡ଼େ ପ୍ରଶ୍ନହୀନ ଭାବରେ ଏବଂ ପରିଶ୍ରମ ସହ ୱିଥ୍ ଲଭ୍ ଭଲ ପାଇବା ଭିତରେ, ସେଇଠି ବିଶ୍ୱାସ ହସି ହସିକା ସ୍ମିତ ହାସରେ ବିଶ୍ୱାସ ତାରି ଭିତରୁ ପଛ ଆମେ ଆସିଛୁ। ଏରା ପୁଅ କହୁଥିଲା ଟିକେ ମାନେ କାନ୍ଦି ଯୋଉ ସେତେ ଗୁଡା ସତ୍ୟାନୁସରଣରେ ଅଛି କଣ, ଏତେ ଟିକେ ଲୋକ ନିନ୍ଦା ଉପହାସ କଣ ଅନାଦର ସ୍ୱାର୍ଥହାନି ଏସବୁ ଆମକୁ ଆଜି ଈଶ୍ୱର ପରମ ପିତାଙ୍କ ଠାରୁ ଦୂରେଇ ଦଉଛି। ତାହେଲେ ତୁମର ଭଲ ପାଇବା କେତେ ଯେ ଛୋଟିଆ ଛୋଟିଆ ଟିକେ ଯଦି ଲୋକ ନିନ୍ଦା ଉପହାସ ସ୍ୱାର୍ଥହାନି ବା ମାନେ ଆତ୍ମଗଞ୍ଜନା ପରଗଞ୍ଜନା ଏସବୁ ଯଦି ତୁମ ଠାରୁ ପ୍ରିୟ ପରମକୁ ଦୂରେଇ ଦଉଛି, ତାହେଲେ ତୁମର ଭଲ ପାଇବା କେତେ? ସେ ଝୁଣ୍ଟି ପଡ଼ିଲେ ବି ସେ ଠାକୁରଙ୍କୁ ଛାଡୁଛି। କହିଲେ ମୁଁ ଯାଇ ଇଷ୍ଟବୃତ୍ତି କରୁଛି ଝୁଣ୍ଟି, ଆରେ ଝୁଣ୍ଟିଲି ମୋ ଯୋଗୁ। ସେଦିନ ଶ୍ରୀ ଶ୍ରୀ ଦାଦା କହୁଥିଲେ, ଆଚାର୍ଯ୍ୟ କହୁଥିଲେ ମୋ ଯୋଗୁ। ବେଳେ ବେଳେ ଆପଣ ମୁଁ କେବେ ଭଜନ କୀର୍ତ୍ତନରେ ମାରେ ନା ତାଳି, ଏବେ ମାରୁଛି କୋଉଦିନ ନା ଯାଇଥିଲି ସତସଙ୍ଗ ବିହାର ପୂଜ୍ୟ ଆଚାର୍ଯ୍ୟ ସେଦିନ କହିଲେ ତାଳି ମାରିଲେ ଆମର କଣ ହବ, ଏଇଟା ମନେ ରଖନ୍ତୁ। କେବେ ସତ୍ସଙ୍ଗରେ ସାଇଲେନ୍ସ ବସିବେନି। ଯେତେବେଳେ ଭଜନ କୀର୍ତ୍ତନ ହଉଛି ଖୁବ ଜୋର ଜୋରରେ ମାରିବେ, ତା ଦ୍ୱାରା ଆମର ନର୍ଭ ସିଷ୍ଟମ ଠିକ ହେଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ସେଦିନ କହୁଥିଲେ ଯେ ମୁଁ ଗୋଟେ ଜାଗାରେ ସେ ଗୋଟେ ମ୍ୟାଗାଜିନରେ ପଢିଥିଲେ ଜଣଙ୍କର ତାର ନର୍ଭ ସିଷ୍ଟମ ସେ ପିଲାଟାର ଖରାପ ଥିଲା, କିନ୍ତୁ ଏଇ ତାଳି ମାରିବା ଦ୍ୱାରା ତାର ନର୍ଭ ସିଷ୍ଟମ ଭଲ ହେଇଗଲା। ଜଣେ ଭାଇ ସେଠି ପଚାରୁଛନ୍ତି, ଆଜ୍ଞା ଏଇ ଯୋଉ ଜୟରାଧରେ ଆମେ ତାଳି ମାରୁଛୁ ଚଳିବନି ନା? 5 ମିନିଟରୁ ଅଧିକ ମାରିବାକୁ ପଡିବ। ଆମେ ଯୋଉ ସତ୍ସଙ୍ଗ ଆସିଲେ ଆମେ ସୁସ୍ଥ ରହିବା, ନିରୋଗ ରହିବା, ଆଗ ମନଟାକୁ ଆଗ ଠିକ ରଖିବା, କାହିଁକିନା ତା ସିଏ ନାମ ଏବଂ ତାଙ୍କ ସହିତ ଜଡ଼ିତ ରହିବା। ସତ୍ସଙ୍ଗ କୋଉ ବାଟରେ ଯାଉଛି ସେ ତାର ଠିକ ରାସ୍ତାରେ ଯିବ। ତେଣୁ ସବୁବେଳେ ଈଶ୍ୱର ଆନନ୍ଦରେ ହବା, ସମସ୍ତଙ୍କ ଭାବରେ ଏଇ ଯୋଉ ପ୍ରେମ ଭାବ ସଞ୍ଚାରିତ କରିବା, ଏଇଟା ହଉଛି ତାଙ୍କର କଥା। ଏବଂ ମିଶ୍ରାର ସେଇ ଯୋଉ କୀର୍ତ୍ତନ ସବୁବେଳେ ଆଉ ଗୋଟେ ପଢନ୍ତି ସବୁବେଳେ ସେଇଟା, ସେ କାନାଉରି ଏ ଭବ ସାଗରେ କରିଛନ୍ତି ନାବ ମଙ୍ଗ, ପାଇ ହେବୁ ଯଦି ଅମୃତ ସନ୍ତାନ ଲଭ ତୁଇ ସତସଙ୍ଗ, ସତସଙ୍ଗେ ଅଛି ଅଭୁଲା ରସ, ସତସଙ୍ଗେ ଅଛି ଅଭୁଲା ରସ, ରାଧା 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 ବୋଲ ମାନସ, ସତସଙ୍ଗେ ଅଛି ଅଭୁଲା ରସ, ରାଧା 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 ବୋଲ। ଏଇଟା ସବୁବେଳେ ସତ୍ସଙ୍ଗରେ ଅଭୁଲା ରସ ଅଛି। ବହୁତ କଥା କହନ୍ତି, ଆଉ ଗୋଟେ ବି ସବୁବେଳେ ବୋଲନ୍ତି, ଜଗତ ଯାରେ କରିଛି ହେଳା, କରିଛ ତାକୁ ବଳାର ମାଳା, ଏ ଅଭିନବ ତୁମରି ଲୀଳା, ଆଜି ଏକ ବିଶ୍ୱ। ତେଣୁ ସେ ଅନେକ ଅନେକ ସୁନ୍ଦର ଭାବରେ କହନ୍ତି। ଆମେମାନେ ଯଦି ଆଜି ହେଇଛୁ, ଗଢି ଉଠିଛୁ, ଆଉ ବହୁତ ଭାବରେ ଅନେକ ଭାବରେ ସତସଙ୍ଗ ବିହାର ହବା ପାଇଁ, ତାଙ୍କର ମନ୍ଦିର ହବା ପାଇଁ ବିଭିନ୍ନ ଯୋଉ ଇଚ୍ଛା ଥିଲା, ସଂକଳ୍ପ ଥିଲା, ତେଣୁ ଆଜି ଆମେ ପବିତ୍ର ଅକ୍ଷୟ ତୃତୀୟାରେ ସେ ସଂକଳ୍ପ ନେବା ସମୟ ହେଇ ଆସିଛି। ପରିଶେଷରେ ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ଇଷ୍ଟୀଭୂତ ସୁଦୀର୍ଘ ନିରାମୟ ଜୀବନ ପ୍ରଭୁଙ୍କ ପଦପ୍ରାନ୍ତରେ ପ୍ରାର୍ଥନା କରୁଛି। ଜୟ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବାଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବଲେ ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ଛାଡ଼ରେ ମନ କପଟ ଚତୁରେ ବଦନେ ବଲ ହରେ ହରେ।
ଛାଡ଼ରେ ମନ କପଟ ଚତୁରେ ବଦନେ ବଲ ହରି ହରି।
ହରି ନାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ।
ରାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ରେ।
ହରି ନାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ।
ରାଧେ ଗୋବିନ୍ଦ ନାମଟି ବଦନେ ଲয়ে
ଗୋବିନ୍ଦ ନାମଟି ବଦନେ ଲয়ে।
ନାରାୟଣେর ସଦା ବାସରେ।
ଗୋବିନ୍ଦ ନାମଟି ବଦନେ ଲয়ে ନାରାୟଣେ ସଦା ବାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ।
ଛାଡ଼ରେ ମନ କପଟ ଚତୁରେ ବଦନେ ବଲ ହରେ ହରେ।
ଛାଡ଼ରେ ମନ କପଟ ଚତୁରେ ବଦନେ ବଲ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ।
ହରି ନାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ।
ନାମ ପରମ ବ୍ରହ୍ମ ଜୀବେর
ଅଧର୍ମ କୁକର୍ମ ଛାଡ଼ରେ।
ହରି ନାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ।
ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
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 ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
ରାଧା ବୋଲ ରାଧା ବୋଲ ରାଧା
जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य श्री श्री बड़दा की, परम पूज्य श्री श्री बड़दा की, परम पूज्य श्री श्री बड़दा की, परम पूज्य श्री श्री आचार्य देव की, परम पूज्य श्री श्री आचार्य देव की, परम पूज्य श्री श्री आचार्य देव की, सत संग की, सत संग की, सत संग की।
ଜୟ। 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 ଜୟ।
वंदे पुरुषोत्तम,
ବନ୍ଦେ ପୁରୁଷୋତ୍ତମ।
वंदे आर्यमित्रे, वंदे मातृवर्ग,
ବନ୍ଦେ ଆର୍ୟମିତ୍ରେ। ବନ୍ଦେ ମାତୃବର୍ଗ।
वंदे रामकृष्ण देवता,
ବନ୍ଦେ ରାମକୃଷ୍ଣ ଦେବ।
वंदे पुरुषोत्तम,
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की।
ଜୟ।
ଜୟ ଗୁରୁ।
ଭାଇ ଆଇଲେ ଭାଇ।